ନମସ୍କାର ଓଡ଼ିଶା। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଅଛି, ଆପଣମାନଙ୍କ ମଧ୍ୟରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଯେଉଁମାନେ ଆଉ କିଛି ଦିନ ମଧ୍ୟରେ, ଅଳ୍ପ କିଛି ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ସାମିଲ ହେଇଯିବେ। ଅଲରେଡ଼ି ଲିଷ୍ଟ ବାହାରି ପଡ଼ିବ। ଯେଉଁମାନେ ଯୋଗ୍ୟ ହେଇଛନ୍ତି, ସେମାନେ ଲିଷ୍ଟ ପାଇଯିବେ, ସେମାନଙ୍କର ତୁରନ୍ତ ଫାଇନାଲ ଲିଷ୍ଟ ଆସିଯିବ। ଅଯୋଗ୍ୟ ହିତାଧିକାରୀମାନେ ଯେଉଁମାନେ ବାଦ ପଡ଼ିବେ, ସେମାନଙ୍କର ମଧ୍ୟ ଲିଷ୍ଟ ଆସିଯିବ। ଇତିମଧ୍ୟରେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ଏଆଇ ଭେରିଫିକେସନ୍ ହେଉଛି, ତାମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଲଗାଯାଇଛି ପ୍ରଧାନମନ୍ତ୍ରୀ ଆବାସ ଭେରିଫିକେସନ୍ ପ୍ରୋସେସ୍ରେ। ସେଥିପାଇଁ ଡିଲେ ହେଉଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ନଭେମ୍ବର ସୁଦ୍ଧା ପ୍ରଥମ ଇନଷ୍ଟଲମେଣ୍ଟ ବାହାରିଯିବା କଥା, ଡିସେମ୍ବର ସୁଦ୍ଧା ମଧ୍ୟ ବାହାରିଯିବା କଥା। ପୁଣି ମନ୍ତ୍ରୀ ସୂଚନା ଦେଲେ କି ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ, କେନ୍ଦ୍ର ସରକାରଙ୍କ ଯୋଜନା ଯେହେତୁ ଟିକେ ଡିଲେ ହେଉଛି। ତାପରେ ପରେ ଜାନୁଆରୀ ମାସ କୁହାଗଲା, ଜାନୁଆରୀ ମାସ ତ ସରିଗଲା। କିନ୍ତୁ ବର୍ତ୍ତମାନର ବିଶେଷ ସୂଚନା ଯାହା କିଛି ଆସୁଛି, ଅଳ୍ପ କିଛି ଦିନ ମଧ୍ୟରେ ଆପଣମାନେ ସମସ୍ତେ 10 ଲକ୍ଷ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ ଯାଉଛନ୍ତି। ଆଉ ସବୁଠୁ ବଡ଼ କଥା କି କେଉଁମାନେ ପାଇବେ, କେଉଁମାନେ କଟିଯିବେ, କାରଣ ଏଆଇ ଯେହେତୁ ରହିଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଯେହେତୁ ୟୁଜ୍ କରାଯାଇଛି, ବହୁ ହିତାଧିକାରୀ ମାନେ ଯେଉଁମାନେ ସରକାରଙ୍କ ନଜରରୁ ବଞ୍ଚିତ ରହିଥିଲେ, ସରକାରଙ୍କୁ ନଜରରେ ଧୂଳି ପକାଇକି ଯେଉଁମାନେ ଚାହୁଁଥିଲେ କରେଇ ନେବେ, କ'ଣ ନା ଘର କରେଇ ନେବେ। ଫର୍ ଏକ୍ଜାମ୍ପଲ୍, ବିଲ୍ଡିଂ ଥାଇକି ଯଦି ଚାଳ ଘର କିମ୍ବା ଗୁହାଳ ଦେଖେଇକି କିମ୍ବା ପୁରୁଣା ଘର ଦେଖେଇକି ଆଉ ଥରେ ଆପ୍ଲାଏ କରିଥିଲେ, କିମ୍ବା ଆପଣମାନେ ବେସରକାରୀ ଚାକିରି କରିଛନ୍ତି ମଧ୍ୟ, ସରକାରୀ ଚାକିରି ନ କରିକି ମଧ୍ୟ ଅଧିକ ଟଙ୍କାର ଦରମା ପାଉଛନ୍ତି, 30,000, 50,000, ଆପଣମାନେ ତାଠାରୁ ଉର୍ଦ୍ଧ୍ୱ ମଧ୍ୟ ଟଙ୍କା ପାଉଛନ୍ତି ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ଜବ୍ କରିକି, କିମ୍ବା ଆପଣମାନେ ଯଦି କୁଜି ନେତା ପ୍ରେସର କରିକି ଯଦି ଆବାସ ଘର ପାଇବା ପାଇଁ ଚାହୁଁଥିବେ, କାହାକୁ ହାତଗୁଞ୍ଜା ଦେଇକି ଆବାସ ଘର ପାଇବା ପାଇଁ ଚାହୁଁଥିବେ, କିମ୍ବା ଆପଣଙ୍କର ବିଲ୍ଡିଂ ଥାଇକି ମଧ୍ୟ ଆପଣମାନେ ଅଲଗା କିଛି ଦେଖିକି ମଧ୍ୟ ଆପଣମାନେ ଆବାସ ଘର ପାଇବା ପାଇଁ ଯାଉଥିବେ, ଆପଣମାନେ ପାଇ ନପାରନ୍ତି। ବହୁ ମାତ୍ରାରେ ଟ୍ରାନ୍ସପାରେନ୍ସି ଆସିବା ପାଇଁ ଯାଉଛି। ଆଉ ତା ସହିତ ବହୁ କ୍ୟାଟାଗୋରୀରେ ଏମିତି ହିତାଧିକାରୀମାନେ ଅଛନ୍ତି, ସମାଜ ଯେଉଁମାନେ ଭାବୁଥିବେ ବି ନିଶ୍ଚିତ ପାଇବା କଥା, ସେମାନେ ବି ମଧ୍ୟ କଟି ଯାଇପାରନ୍ତି। କେଉଁମାନେ ପାଇବେ, କେଉଁମାନେ କଟିବେ, କେବେ ସୁଦ୍ଧା ଆପଣମାନେ ଘର ପାଇବା ପାଇଁ ଯାଉଛନ୍ତି, ଆଉ କେବେ ସୁଦ୍ଧା ଆପଣମାନେ ଜମି କିଣିଥିବା ଆବଶ୍ୟକ, କେଉଁ ଡେଟ୍ ପରେ ଜମି କିଣିଥିଲେ ଆପଣମାନେ ଆଉ ଆବାସ ଘର ପାଇବେ ନାହିଁ, କ'ଣ କ'ଣ ଡକୁମେଣ୍ଟ, ଆଉ କିଛି ନୂଆ ଗାଇଡ଼ଲାଇନ୍ ମଧ୍ୟ ଆସିଛି, କେଉଁ କେଉଁ ଡକୁମେଣ୍ଟ ଦେଖାଇବା ମଧ୍ୟ ଆବଶ୍ୟକ, ଏସବୁର ଡକୁମେଣ୍ଟ ମଧ୍ୟ ଠିକ୍ ରଖିଥିବେ ଥିଲେ ଆପଣମାନେ ଆବାସ ଘର ମଧ୍ୟ ପାଇପାରିବେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯଦି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରନ୍ତୁ। ଆବାସ ଘର ପାଖରୁ ନେଇକି ପିଏମ୍ କିଷାନ, ସିଏମ୍ କିଷାନ ପାଖରୁ ନେଇକି ସୁଭଦ୍ରା ଯୋଜନା ପର୍ଯ୍ୟନ୍ତ ସବୁଯାକ ସରକାରୀ ଯୋଜନା, ସରକାରୀ ସହାୟତାର ଲାଭ ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ତୁରନ୍ତ ପାଇପାରିବେ, କାରଣ ସବୁଯାକ ପ୍ରଥମ ଅପଡ଼େଟ୍ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବହୁତ ଦିନ ହେଲା ପିଏମ୍ ଆବାସ ଘର ଅପଡ଼େଟ୍ ଆସୁଛି। ଆଜି ମିଳିବ, କାଲି ମିଳିବ, ନଭେମ୍ବରରେ ମିଳିବ, ଡିସେମ୍ବରରେ ମିଳିବ, ଜାନୁଆରୀରେ ମିଳିବ, କିନ୍ତୁ ପଦ୍ମ ଘୁଞ୍ଚି ଘୁଞ୍ଚି ଚାଲିଛି। ବର୍ତ୍ତମାନ ସୁଦ୍ଧା ପିଏମ୍ ଆବାସର 10 ଲକ୍ଷ ଘର ଯେଉଁ ବଣ୍ଟନ ପ୍ରକ୍ରିୟା କଥା କୁହାଯାଉଥିଲା, ତାହା ବର୍ତ୍ତମାନ ମିଳିଲା ନାହିଁ। କିନ୍ତୁ ବର୍ତ୍ତମାନର ବିଶେଷ ସୂଚନା ଯାହା କିଛି ଆସୁଛି, ଅଳ୍ପ କିଛି ଦିନ ମଧ୍ୟରେ ଆପଣମାନେ ଘର ପାଇଯାଇପାରନ୍ତି। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ଅପଡ଼େଟ୍ ଆସୁଛି କି ପିଏମ୍ ଆବାସ ବେନିଫିସିଆରୀ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେଖିବା ପାଇଁ, କଲେକ୍ଟ କରିବା ପାଇଁ ପଡ଼ିବ। ଆପଣମାନଙ୍କର ମଧ୍ୟରୁ ପ୍ରଥମ ଅପଡ଼େଟ୍ କହି ରଖୁଛି କି ବହୁ ହିତାଧିକାରୀମାନେ ଯେଉଁମାନେ 2024 31 ଅଗଷ୍ଟ ପୂର୍ବରୁ ଯେଉଁମାନେ ଜମି କିଣିଥିବେ, ସେମାନେ ସମସ୍ତେ ସେ ଜମି ଉପରେ ଘର କରିପାରିବେ, କିମ୍ବା ଯଦି ଆଗରୁ କୁଡ଼ିଆ କରିଥିବେ କିମ୍ବା ଚାଳ ଘର କରିଥିବେ, ଆପଣମାନେ ଘର ପାଇପାରିବେ। ଯଦି 2024 31 ଅଗଷ୍ଟ ପରେ ଆପଣମାନଙ୍କର ଜମି ରେଜିଷ୍ଟ୍ରି ହେଇଥିବ, ତାହେଲେ ଆପଣମାନେ ଆଉ ପିଏମ୍ ଆବାସ ଘର ପାଇବେ ନାହିଁ କିମ୍ବା ଆପଣମାନେ ଇନଷ୍ଟଲମେଣ୍ଟ ମଧ୍ୟ ପାଇବେ ନାହିଁ। 2024 31 ଅଗଷ୍ଟ ପୂର୍ବରୁ ଯେଉଁମାନେ ଜମି ରେଜିଷ୍ଟ୍ରି କରିଥିବେ, ସେମାନେ ସେ ଚାରିଟି ଯାକ ଇନଷ୍ଟଲମେଣ୍ଟ ସାଙ୍ଗେ ସାଙ୍ଗେ ପାଇଯିବେ। ତା ସହିତ ସେମାନଙ୍କୁ ମଧ୍ୟ ଘର ମିଳିଯିବ। ଠିକ୍ ଅଛି, ବର୍ତ୍ତମାନ ଏହା ଏକ ନୂଆ ଅପଡ଼େଟ୍ ଆସିକି ପହଞ୍ଚୁଛି କି 2024 31 ଅଗଷ୍ଟ ପରେ ଯେଉଁମାନେ ଜମି କିଣିଥିବେ, ସେ ଜମି ଉପରେ ଆଉ ଆବାସ ଘର ଆପଣମାନେ ପାଇବେ ନାହିଁ। ଠିକ୍ ଅଛି, ତା ପୂର୍ବରୁ ଯେଉଁମାନେ ଥିବେ, ସେମାନେ ପୁରୁଣା ହିତାଧିକାରୀମାନେ ଥିବେ, ସେମାନେ ପାଇବେ। ଡକୁମେଣ୍ଟ ଏଥିରେ କୁହାଯାଉଛି କି ଆପଣଙ୍କର ଜମିର ପାଉତି ଆପଣମାନଙ୍କର କାଟିଥିବା ଆବଶ୍ୟକ 2024 31 ଅଗଷ୍ଟ ପୂର୍ବରୁ। ତା ସହିତ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ କିମ୍ବା ୱାଟର ବିଲ୍ ମଧ୍ୟ 2024 31 ଅଗଷ୍ଟ ପୂର୍ବରୁ ଥିବା ଦରକାର, ତାହେଲେ ଆପଣମାନେ ପାଇବେ। ଆଉ ଆପଣମାନଙ୍କର ପୁରୁଣା ଭୋଟର ଲିଷ୍ଟରେ ନାଁ ଥିଲେ ମଧ୍ୟ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି, ଏହା ତ ଗୋଟେ ବଡ଼ ଅପଡ଼େଟ୍ ଥିଲା। ତା ସହିତ ଜାଣିକି ରଖନ୍ତୁ କେଉଁମାନେ ପାଇବେ, କେଉଁମାନେ କଟିବେ, କେବେ ସୁଦ୍ଧା ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଯେହେତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଏଥିରେ ସାମିଲ କରାଯାଇଛି, ତ ଗୋଟିଏ ଆଧାର କାର୍ଡ଼ ନମ୍ବର ହିଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଧରି ନେବ କି କାହା ନାଁରେ କେତେ ଜମି ଅଛି, କାହା ନାଁରେ ପର୍ଟିକୁଲାର ସେଇ ଆଧାର ନମ୍ବରରେ କେତୋଟି ବ୍ୟାଙ୍କ ଆକାଉଣ୍ଟ ଅଛି, କେଉଁ ସୋର୍ସେସ୍ରୁ ପଇସା ଆସୁଛି ପ୍ରତି ମାସ, ପର୍ଟିକୁଲାରଲି କେଉଁ ସୋର୍ସେସ୍ରୁ ଗୋଟିଏ ଟାଇମ୍ରେ ପଇସା ଅପଲୋଡ଼ ହେଉଛି। ଧରି ନିଅନ୍ତୁ ପ୍ରାଇଭେଟ୍ ଜବ୍ ଆପଣ କରିଛନ୍ତି, 50,000 ଟଙ୍କା ଦରମା ପାଉଛନ୍ତି, ପ୍ରତି ମାସ ତ ଆପଣଙ୍କର 50,000 ଟଙ୍କା ହିଁ ଅପଲୋଡ଼ ହେଉଥିବ। ତ ଏଇ ବେସିସ୍ରେ କ'ଣ ହେବ ନା, ଯେଉଁମାନେ ସରକାରଙ୍କ ନଜରରୁ ବଞ୍ଚିତ ରହୁଥିଲେ, ସରକାର ଧରିପାରୁଥିଲେ କେବଳ ଯେଉଁମାନେ ଆପଣଙ୍କର ସରକାରୀ ଚାକିରି କରିଛନ୍ତି କିମ୍ବା ଟ୍ୟାକ୍ସ ପେଇ ଅଛନ୍ତି କିମ୍ବା ଚାରିଚକିଆ ଯାନ, ସେମାନଙ୍କ ଲିଷ୍ଟ ସରକାର ପାଇଯାଉଥିଲେ ସାଙ୍ଗେ ସାଙ୍ଗେ, କିମ୍ବା ଅଧିକ ଜମି ଯେଉଁମାନଙ୍କର ଥିଲା ସେମାନେ ମଧ୍ୟ, ସେମାନଙ୍କ ଲିଷ୍ଟ ମଧ୍ୟ ସରକାର ପାଇଯାଉଥିଲେ, ସେମାନେ ସରକାରଙ୍କ ଦ୍ୱାରା ଧରା ପଡ଼ିଯାଉଥିଲେ। କିନ୍ତୁ ବହୁ ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ଚାକିରି କରିଛନ୍ତି, ଧନୀ ଶ୍ରେଣୀର ହେଇକି ମଧ୍ୟ ଚାରିଚକିଆ ଯାନ ନଥିବ, ଟ୍ୟାକ୍ସ ପେଇ ହେଇନଥିବେ, ଧର 70,000 ଦରମା ପାଉଛି, ସେ ତ ଆଉ ଟ୍ୟାକ୍ସ ଦେଉନଥିବ ନା। ତ ତେଣୁକରି 1 ଲକ୍ଷ ପର୍ଯ୍ୟନ୍ତ ହେଇଯାଇଛି ଯେ 1 ଲକ୍ଷ ଦରମା ପାଇବ ସିଏ ହିଁ ଟ୍ୟାକ୍ସ ଦେଇପାରିବ। 80-90 ହଜାର ଯେଉଁମାନେ ପାଉଥିବେ ସେମାନେ ବି ଟ୍ୟାକ୍ସ ଦେଇନଥିବେ। ତ ତେଣୁକରି ସେମାନେ ବହୁତ ଯାକ ସରକାରୀ ଯୋଜନାର ଲାଭ ଉଠାଉଛନ୍ତି। ସେ ପିଏମ୍ କିଷାନ ହେଉ କିମ୍ବା ଆପଣଙ୍କର ରାସନ କାର୍ଡ଼ ହେଉ କିମ୍ବା ଆପଣଙ୍କର ପିଏମ୍ ଆବାସରେ ମଧ୍ୟ ଆପ୍ଲାଏ କରି ସେମାନେ ଘର ପାଇଯାଉଥିଲେ, ପୁରୁଣା ଘର ଦେଖେଇକି ମଧ୍ୟ ଘର ପାଇଯାଉଥିଲେ। ସେମାନଙ୍କୁ ଧରାଯିବ, ସେମାନେ ଆଉ ଘର ପାଇପାରିବେ ନାହିଁ, ଯେହେତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ମଧ୍ୟ ସାମିଲ କରାଯାଇଛି। ତା ସହିତ ପର୍ଟିକୁଲାର ଗାଇଡ଼ଲାଇନ୍ ଆସିଯାଇଛି, କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ। ଗାଇଡ଼ଲାଇନ୍ ତ କୋହଳ କରାଯାଇଥିଲା, 15,000 ଟଙ୍କା ପର୍ଯ୍ୟନ୍ତ ମାସିକ ଇନକମ୍ ଥିଲେ ଆପଣମାନେ ପାଇପାରିବେ ଘର। ତା ସହିତ ଆପଣଙ୍କର ଯେତେ ଜଣ ବାପା ଅଲଗା ପୁଅ ଅଲଗା ରହୁଥିଲେ ଘର ଅଲଗା ଅଲଗା ମଧ୍ୟ ପାଇପାରିବେ। ସ୍ୱାମୀ ପରିତ୍ୟକ୍ତା ଝିଅ ରହୁଥିଲେ ମଧ୍ୟ ଘର ପାଇପାରିବ, ଦିବ୍ୟାଙ୍ଗ ଘର ପାଇପାରିବେ, ଆପଣଙ୍କର ବିଧବା ଘର ପାଇପାରିବେ, ତା ସହିତ ଭାଇମାନେ ଅଲଗା ଅଲଗା ରହୁଥିଲେ ଘର ପାଇପାରିବେ। ବହୁ କ୍ୟାଟାଗୋରୀରେ ଘର ଆପଣମାନଙ୍କୁ ମିଳୁଥିଲା। ଆଉ ତା ସହିତ ଦୁଇ ଚକିଆ ଯାନ ଥିଲେ ଆପଣମାନେ ମଧ୍ୟ ଘର ପାଇପାରିବେ, ଫ୍ରିଜ୍ ଥିଲେ ମଧ୍ୟ ଘର ପାଇପାରିବେ, ରେଫ୍ରିଜରେଟର ଥିଲେ ମଧ୍ୟ ଘର ପାଇପାରିବେ। କିନ୍ତୁ ଅସାଧୁ ଉପାୟରେ ବହୁ ଜଣ ଘର ହାତେଇବା ପାଇଁ ଚାହୁଁଛନ୍ତି। କ୍ଲିଅରଲି କୁହାଯାଇଛି କି ଅଯୋଗ୍ୟମାନେ କାହିଁକି ଅଯୋଗ୍ୟ ହୋଇଛନ୍ତି, ସେ ଲିଷ୍ଟ ମଧ୍ୟ ଆସିବ। ସ୍ୱାମୀ ଚାକିରି କରିଥିବ, ସ୍ତ୍ରୀ ନାଁରେ ଘର ଆପ୍ଲାଏ କରିଥିବେ, ସେମାନଙ୍କୁ ମଧ୍ୟ ବାଦ ପଡ଼ିଯିବେ, ସେମାନେ ବାଦ ପଡ଼ିଯିବେ। ତା ସହିତ ପୁରୁଣା ଘର ଦେଖିକି ଯେଉଁମାନେ ଘର ଆବେଦନ କରିଥିବେ ତାହା ବି ମଧ୍ୟ ସେମାନେ ବାଦ ପଡ଼ିଯିବେ। ଯାହାର ବିଲ୍ଡିଂ ଥିବ ସେ ଗୁହାଳ ଦେଖିକି କିମ୍ବା ପୁରୁଣା ଚାଳ ଘର ଦେଖିକି ଯେଉଁମାନେ ଆପ୍ଲାଏ କରିଥିବେ ସେମାନେ ମଧ୍ୟ ବାଦ ପଡ଼ିଯିବେ। ତ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ। ଯେଉଁମାନେ ବି ହାତଗୁଞ୍ଜା ଦେଇଥିବେ ଘର ପାଇବା ପାଇଁ ସେମାନେ ପାଇବେ ନାହିଁ। ଯଦି ଜାଣିଶୁଣିକି ଯଦି ଆପଣମାନେ ଅସାଧୁ ଉପାୟରେ ଘର ହାତେଇବା ପାଇଁ ଚାହୁଁଥିବେ, ତାହେଲେ ଧରା ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରେ। ତ ତେଣୁକରି ବହୁ ବେନିଫିସିଆରୀଙ୍କର ନାଁ ମଧ୍ୟ କଟିଯିବ। 10 ଲକ୍ଷ ଲିଷ୍ଟ ଯେଉଁ ବାହାରିବ ବର୍ତ୍ତମାନ କୁହାଯାଉଛି, ଜାଣିକି ରଖନ୍ତୁ, ଆସନ୍ତା ସପ୍ତାହ ସୁଦ୍ଧା, ଗୋଟେ ସପ୍ତାହ ସୁଦ୍ଧା 10 ଲକ୍ଷ ହିତାଧିକାରୀମାନଙ୍କର ଲିଷ୍ଟ ଆସିଯିବ। ସେମାନେ ଘର ପାଇବା ପାଇଁ ଯାଉଛନ୍ତି। କିନ୍ତୁ ଜାଣିକି ରଖନ୍ତୁ, କେବଳ ଯୋଗ୍ୟ ହିତାଧିକାରୀମାନେ ହିଁ ପାଇବେ, କାରଣ ବହୁ ଅଯୋଗ୍ୟ ହିତାଧିକାରୀ ପାଇଥିଲେ ଆପଣଙ୍କର ପୂର୍ବ ସରକାରଙ୍କ ସମୟରେ। ଭାରତୀୟ ଜନତା ପାର୍ଟି ସେତେବେଳେ ବିରୋଧ ଦଳରେ ଥିଲା ଆଉ ବହୁ ତୀବ୍ର ବିରୋଧ ମଧ୍ୟ କରିଥିଲେ। ତ ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ଅଛି, ଯଦି ଏହାକୁ ପ୍ରଶ୍ରୟ ଦେବେ କିମ୍ବା ଯେଉଁ ଅଯୋଗ୍ୟ ହିତାଧିକାରୀ ଯଦି ଘର ପାଇଗଲା, ତାହେଲେ ବିରୋଧୀ ଚାହିଁକି ବସିଛନ୍ତି, ସାଙ୍ଗେ ସାଙ୍ଗେ ଆଟାକ୍ କରିବେ ଆଉ ସାଙ୍ଗେ ସାଙ୍ଗେ ଆଗକୁ ନିର୍ବାଚନ ମଧ୍ୟ ଆସୁ, ସରକାର ବ୍ୟାକଫୁଟକୁ ମଧ୍ୟ ଯାଇପାରନ୍ତି। ସେଥିପାଇଁ ସରକାର ଡିଲେ ପ୍ରୋସେସ୍ ମଧ୍ୟ ଏଇଆ ପାଇଁ ହେଉଛି କି ସବୁ ଯାକ ଯୋଗ୍ୟ ହିତାଧିକାରୀମାନେ ଯେମିତି ଘର ପାଇବେ, ସେଥିପାଇଁ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରାଯାଉଛି। ଆସନ୍ତା ସପ୍ତାହ ସୁଦ୍ଧା ଆପଣମାନେ ଘର ନିଶ୍ଚିତ ପାଇଯିବେ। ଆପଣମାନଙ୍କର କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଟେ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।